Dear students, welcome to the online class on English. Today we have to start with the writing skill and its unit, that is information transfer. Question is, we to transfer the information from one model to another model. That is from graph to paragraph. If we say graph, then question is, or figure, question is, how many types of figures are at our disposal? ମାନେ ଆମ ପାଖରେ କେତେ ପ୍ରକାରର ଫିଗର ଅଛି? ଏଇ ଫିଗରକୁ ଆମେ ଟ୍ରାନ୍ସଫର କରିବା। Graph, histogram, chart, pie chart and table. ଆମେ ଏଇ ସବୁକୁ ଗୋଟେ ପାରାଗ୍ରାଫକୁ ଟ୍ରାନ୍ସଫର୍ମ କରିବା। ତାମାନେ ଏଥିରେ ଯାହା ଅଛି ଡାଟା ପାରାଗ୍ରାଫ ସେୟା ରହିବ। ଏଥିରେ ଖାଲି ଫିଗର ଫର୍ମରେ ଅଛି, ସେଥିରେ ଲାଙ୍ଗୁଏଜ ଫର୍ମ ରହିବ। We to come to a paragraph. ତ ଯେତେବେଳେ ଆମେ ଗୋଟେ ଫିଗରରୁ ପାରାଗ୍ରାଫକୁ ଆସିବା, ଆମକୁ ମଝିରେ ଗୋଟେ କାମ ଅଛି, ତା ନାଁ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ତା ନାଁ ହେଉଛି ଇଣ୍ଟରପ୍ରିଟେସନ। କ'ଣ ତା ନାଁ? ଇଣ୍ଟରପ୍ରିଟେସନ। ତାହେଲେ ଇଣ୍ଟରପ୍ରିଟେସନ ମାନେ କ'ଣ? ଇଣ୍ଟରପ୍ରିଟେସନ ମାନେ ହେଉଛି scientific analysis of the paragraph of the graph in context. ତାହେଲେ ସାଇଣ୍ଟିଫିକ ଆନାଲିସିସ୍ ଅର୍ଥ ସେଥିରେ ଗୋଟେ why question ଆସିବ। ତାହେଲେ ଆମେ ଏଇଭଳିଆ କ୍ୱେଶ୍ଚିନ୍, ସାଇଣ୍ଟିଫିକ କ୍ୱେଶ୍ଚିନ୍ ସାତଟା ତିଆରି କରିବାକୁ ପଡ଼ିବ। ସାତଟା କ୍ୱେଶ୍ଚିନ୍ର ଆନ୍ସର ହେଉଛି ଆମର ପାରାଗ୍ରାଫ, ଯୋଉଟା କଣ୍ଟିନ୍ୟୁଅସ୍ ଲେଖାଯିବ। ତ ଏବେ ଆମେ କହିବା ସାତଟା କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ହେଉଛି ଏକ, what the diagram is about, ତାମାନେ ଡାଇଗ୍ରାମଟା କାହା ବିଷୟରେ କୁହାଯାଇଛି। ଦୁଇରେ ହେଉଛି what do OX and OY axis represent? Third ହେଉଛି what is the highest and why? Fourth ହେଉଛି what is the lowest and why? Fifth ହେଉଛି what is the average and why? Sixth ହେଉଛି opinion. Seven ହେଉଛି conclusion. ଏଇଗୁଡ଼ାକର ଆନ୍ସର କଣ୍ଟିନ୍ୟୁଅସ୍ ଲେଖିଲେ ଆମର ପାରାଗ୍ରାଫଟା ଆସିବ। ତ ଯେତେବେଳେ ଆମେ କହିବା ଗୋଟେ ମଡେଲ ନେବା, ତ ଆମେ କହିବା କୋଉ କୋଉ ଫିଗରରୁ ଆମେ କରିବା। Let's take one graph. ତାଙ୍କର ଆକ୍ସିସ୍ ଆସିବ OX OY Axis. ତ ସପୋଜ ଦେଇଥିବ, ଉପରେ କ୍ୟାପସନ ଦେଇଥିବ ଫୁଡ ପ୍ରଡକ୍ସନ ଇନ୍ ଇଣ୍ଡିଆ। ତାହେଲେ କୋଉ ବର୍ଷ ପ୍ରଡକ୍ସନ କେତେ ହେଇଛି? ସପୋଜ ଆମେ କହିବା 19, ସପୋଜ 2010, 11, 12, 13, 14, 15। ଏପଟେ ଦେଖ ସ୍କେଲରେ 1, 2, 3, 4, 5, 6, 7, 8, 9, 10। ଏଟା ହେଉଛି ପ୍ରଡକ୍ସନ ଇନ୍ ମେଟ୍ରିକ ଟନ୍ସ। ଏ କ୍ୱେଶ୍ଚିନ୍ ଆସିଥିବ, ଆମେ ଗ୍ରାଫ ଦେଇଥିବ ସବୁ 2010 ମସିହାରେ ହେଲା 40 ମେଟ୍ରିକ ଟନ୍ସ, 11 ହେଇଛି ଏଇଟା, 12ରେ ହେଇଛି ଏଇଟା, 13ରେ ହେଇଛି ମନେକର 50, 14ରେ ହେଇଛି 20, 15 ମଧ୍ୟ ଅଛି 20 ମେଟ୍ରିକ୍ ଟନ୍ସ। ଏସବୁ କ୍ୱଶ୍ଚିନ୍ ଆସିଥିବ, ପ୍ରିଣ୍ଟ ହେଇକରି ଆମେ ପାଇଗଲେ। ଏବେ କ୍ୱଶ୍ଚିନ୍ ହେଲା, ଆମେ ଦେଖିକି ପାରାଗ୍ରାଫ କରିବା। ଆଗ ଲେଖା କ୍ୟାପସନଟା। କ୍ୟାପସନ ଲେଖିବା କ'ଣ? ଫୁଡ ପ୍ରଡକ୍ସନ ଇଣ୍ଡିଆ। ତାପରେ ଆରମ୍ଭ କରିବା। ଆମେ କହିବା ଏଇ ପାରାଗ୍ରାଫଟା, ଏଇ ଡାଇଗ୍ରାମଟା କାହା ପ୍ରତି ଦିଆହେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what the diagram is about? ଆମେ କହିବା, the diagram is about the food production in India. Second question ଅଛି, what do OX and OY axis represent? The OX axis represents the years and OY axis represents the production in metric tons. ମାନେ OX axis ରେ years ଦିଆହେଇଛି, OY axis ରେ production metric tons ଦିଆହେଇଛି। ଥାର୍ଡ କ୍ୱେଶ୍ଚନ ଆସିଲା, which is the highest? ଆମେ ଦେଖୁଛେ 13 ମସିହାରେ ପ୍ରଡକ୍ସନ ହେଉଛି highest, that is suppose 90 metric tons ଅଛି। ଗାର ପକେଇବନି, ଖାଲି ଦେଖିବ। 90 ମେଟ୍ରିକ୍ ଟନ୍ସ। ଆମେ କହିବା 90 ମେଟ୍ରିକ୍ ଟନ୍ 13 ମସିହାରେ ଅଛି, ଲେଖିଲେ। ଆଣ୍ଡ ଆମେ ଏଠି କହିବାକୁ ପଡ଼ିବ କାହିଁକି, କୋଉ କୋଉ କାରଣ ଯୋଗୁଁ ଏଟା ବଢିଗଲା, ତାକୁ ଏକ୍ସପ୍ଲେନ କରିବାକୁ ପଡ଼ିବ। ଫର୍ଷ୍ଟ କ୍ୱେଶ୍ଚନ ହେଉଛି କୋଉ ଇୟର ଲୋଏଷ୍ଟ? 14-15 ଉଭୟ ଲୋଏଷ୍ଟ ଅଛି, that is 20 metric tons. ଆମେ କହିବା 14-15 20 ମେଟ୍ରିକ୍ ଟନ୍ସ ଅଛି, କିନ୍ତୁ କାହିଁକି ହେଲା, ପୁଣି ତା ରିଜନ ଦେବାକୁ ପଡ଼ିବ। ଫିଫ୍ଥ ହେଉଛି ଏ ସବୁକୁ ମିଶେଇକିରି 1, 2, 3, 4, 5, 6 ଯୋଉ ସବୁ ବର୍ଷ ଅଛି, ସବୁ ମିଶେଇ ନମ୍ବର ମିଶେଇକିରି ତାକୁ ବର୍ଷ ସଂଖ୍ୟା କରିଦେବା ଛଅରେ, ଆଭରେଜ ବାହାରି ପଡ଼ିଲା। ତାହେଲେ ମନେକର ଆମେ କହିଲେ 40, 70, 90। ତାହେଲେ 40, 70 କେତେ? 7 11, 9, 9 11 200, 250, 20 70, 20 90। ତାହେଲେ 290 ବାଇ 6, ତାହେଲେ କେତେ ହେଲା? 6 ସତା 28, ଅଲମୋଷ୍ଟ 70, 70। ତ 6 କେତେ ହବ ଏଟା? 71। ହଁ, 71 ହେଲା। ବର୍ତ୍ତମାନ ଆଭରେଜ ହେଲା 71। ତ ଆମେ ଏଠି ଲେଖିବା, the average production is 71। ତ ଲେଖିଦେଲେ। ପୁଣି କାହିଁକି ହେଲା? କାରଣ ଅନେକ ବର୍ଷ ବଢିକି ଅଛି ବୋଲି ସେ ରିଜନ ଲେଖିବାକୁ ପଡିବ। ନେକ୍ସଟ କ୍ୱେଶ୍ଚନ ଆସିଲା, 6 ନମ୍ବରଟା ହଉଛି ଓପିନିଅନ। ଯଦି ଓପିନିଅନ କେମିତି ହେବ? ଓପିନିଅନ ଗୋଟେ ହେଇପାରିବ ଏନକରେଜିଂ, ନହେଲେ ଡିସ୍କରେଜିଂ। ଯଦି 50% ଆମର ହେଲା, 100 ଟୋଟାଲ ହେଲା, 50% 50, 50ରୁ ଅଧିକ ହେଇଗଲା ମାନେ ଏଟା ଏନକରେଜିଂ, 50ରୁ କମ ହେଇଗଲା ମାନେ ଡିସ୍କରେଜିଂ। ଆମେ ଓପିନିଅନ ଲେଖିବା, the food production is encouraging in India. ତାପରେ ସେଭେନ କ୍ୱେଶ୍ଚନ, କନକ୍ଲୁଜନ। ତାହେଲେ ଆମେ କନକ୍ଲୁଜନ କଣ ଲେଖିବା? ଯଦି ଏଇ ଟ୍ରେଣ୍ଡରେ ସରକାର, ଗଭର୍ଣ୍ଣମେଣ୍ଟ ନିଏ କୌଣସି ଷ୍ଟେପ୍ସ ୟାକୁ ବଢେଇବା ପାଇଁ, ପ୍ରଡକ୍ସନ ବଢେଇବା ପାଇଁ, then it's be beneficial to the nation and for the people in general. Okay, ମୁଁ ତାର ଗୋଟେ ପାରାଗ୍ରାଫ ଲେଖିବି, ତମମାନଙ୍କୁ ବ୍ଲାକ୍ ବୋର୍ଡ ଲେଖିକିରି ଫଟୋ ପଠେଇବି, ତମେ ତାକୁ ପଢିଦବ। ଓକେ।